ବ୍ରହ୍ମପୁର ଅନ୍ତର୍ଗତ ଜାତୀୟ ରାଜପଥ ତଥା ମାଣ୍ଡିଆପଲ୍ଲୀ ଛକଠାରେ ଆଜି ଅପରାହ୍ନ ପ୍ରାୟ 3:30 ବେଳେ ଏକ ସ୍କର୍ପିଓକୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଗୋଟିଏ ପରିବାର ତିନି ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗଣ୍ଡୁଳାରୁ ସତ୍ୟନାରାୟଣପୁର ଗ୍ରାମକୁ ଆନନ୍ଦ ପଢ଼ୀଙ୍କ ପରିବାର ତିନି ଜଣ ସ୍କର୍ପିଓ ଯୋଗେ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ଛକଠାରେ ଆନ୍ଧ୍ରପ୍ରଦେଶର ରାଜମେଣ୍ଡ୍ରିରୁ ଭୁବନେଶ୍ୱର ପଟୁ ଯାଉଥିବା ଏକ ଅମୃତଭଣ୍ଡା ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କର୍ପିଓଟି ପ୍ରାୟ 10 ମିଟର ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଡିଭାଇଡର ବାଡ଼ରେ ବାଡ଼େଇ ହୋଇ ଅଟକି ଯାଇଥିଲା। ଫଳରେ ସ୍କର୍ପିଓରେ ବସିଥିବା ଡ୍ରାଇଭର ସମେତ ଆନନ୍ଦ ପଣିଙ୍କ ସ୍ତ୍ରୀ ଏବଂ ପୁଅ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ପରେ ଚମଖଣ୍ଡି ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲେ। ଟ୍ରକ୍ ଏବଂ ସ୍କର୍ପିଓ ଉଭୟ ଡ୍ରାଇଭର ଥାନାରେ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଘଟଣାକୁ ନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ପୋଲିସ ସୂଚନା ଦେଇଛନ୍ତି। ଅନ୍ୟପଟେ ଅଧିକାଂଶ ସମୟରେ ଜାତୀୟ ରାଜପଥର ମାଣ୍ଡିଆପଲ୍ଲୀ ଛକଠାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ବେଳେ ସେଠାରେ ଟ୍ରାଫିକ୍ ପୋଲିସ ମୁତୟନ କରିବାକୁ ସାଧାରଣରେ ଦାବି ହୋଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।